ହଜାରରୁ ଅଧିକ ପଲିଟିକାଲ ପାର୍ଟି ଅଛନ୍ତି। ତେଣୁ ପୁଣି ଆମେ ଜନତା ଦରବାର ପାର୍ଟି କରିବାର ଏକ ମୁଖ୍ୟତଃ ଉଦ୍ଦେଶ୍ୟ ଅଛି। ଜନତା ଦରବାର ପାର୍ଟି ମାନେ ହେଲା, ଯେଉଁଠି ଲୋକଙ୍କୁ ନ୍ୟାୟ ଆଉ ଅଧିକାର ମିଳେ, ତା ନାଁ ହେଉଛି ଜନତା ଦରବାର। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଆପଣଙ୍କ ଆଖି ଆଗରେ ଯାହା ସବୁ ସାମାଜିକ ସ୍ତରରେ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ସେ ସବୁ ପ୍ରୋବ୍ଲେମ୍ ଗୁଡ଼ିକର କେମିତି ସ୍ଥାୟୀ ସମାଧାନର ରାସ୍ତା ବାହାରି ପାରିବ, ଯେମିତି ଆମର ଆସୁଥିବା ପିଢ଼ି, ଆମର ପର ପିଢ଼ିଙ୍କ ପାଇଁ କିଛି ଅସୁବିଧା ନ ହୁଏ, ସେଇ ଉଦ୍ଦେଶ୍ୟକୁ ନେଇକି ଏ ପାର୍ଟି ଗଠନ କରାଯାଇଛି।
ସିଧାସଳଖ ଭାବେ ଆଗକୁ 2024 ନିର୍ବାଚନ ଆସୁଛି। ନିର୍ବାଚନ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ? ଲୋକମାନଙ୍କୁ କେମିତି ଆପଣଙ୍କ ଦଳ ପ୍ରତି ଆକୃଷ୍ଟ କରିବେ?
ଆମର ଆଭିମୁଖ୍ୟ, ପ୍ରଥମ ଆଭିମୁଖ୍ୟ ହେଲା, ଆଜି ଆପଣମାନେ ଜାଣିଛନ୍ତି ହେଲା, ଦିନକୁ ଦିନ
ସାମ୍ନା।
ଆପଣମାନେ ଜାଣିଛନ୍ତି ହେଲା, ସରକାର ଯେତେ ଯୋଜନା କଲେ ମଧ୍ୟ, ଯେତେ ପରିବର୍ତ୍ତନ ହେଲେ ମଧ୍ୟ ଆମର କୌଣସି ସମସ୍ୟା ସମାଧାନ ହେଉନାହିଁ। ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି ଆଉ ସରକାରଙ୍କର ଯୋଜନା ମଧ୍ୟ ବଢ଼ୁଛି। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତେ ଯୋଜନା କରନ୍ତି ସବୁଗୁଡ଼ିକ ଫେଲ୍ ହେଉଛି। ତା ମାନେ ଏମାନଙ୍କୁ କୌଣସି ସମସ୍ୟାର ସମାଧାନ ନା ସମସ୍ୟା ଜଣାଅଛି ନା ଏମାନଙ୍କୁ ସମାଧାନ, ତାର ସମାଧାନର ରାସ୍ତା ଜଣାଅଛି। କେବଳ ଯୋଜନା କରି ଏମାନେ ଲୋକଙ୍କୁ ଭଣ୍ଡୁର କରି କେବଳ ସେମାନଙ୍କୁ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇ ସତ୍ତା ହାସଲ କରୁଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ସମ୍ପୂର୍ଣ୍ଣ ବିପରୀତ। ପ୍ରଥମ କଥା ହେଲା, ଆଜି ଆପଣମାନେ ଦେଖୁଥିବେ ଦିନକୁ ଦିନ ନିଶା କାରବାର ବୃଦ୍ଧି ପାଉଛି। ତେଣୁ ଆମର ପ୍ରଥମ ଅଭିଯାନ ରହୁଛି, ଆମେ ଓଡ଼ିଶାକୁ ନିଶାମୁକ୍ତ କରିବୁ। ତାର ମୁଖ୍ୟତଃ କାରଣ ହେଉଛି, କୌଣସି ପିତା ଚାହିଁବ ନାହିଁ ତା ପିଲା ଛୁଆ ରାସ୍ତାରେ ମଦ ଖାଇକି ଗଡ଼ନ୍ତୁ। କୌଣସି ନାରୀ ଚାହିଁବ ନାହିଁ ତା ସ୍ୱାମୀ ମଦ ଖାଇ ବୁଲୁ। କୌଣସି ଗୋଟେ ଲୋକ ମଦ ନିଶା ଖାଇକି ଗାଡ଼ି ଚଲାଇ ପାରିବ ନାହିଁ। ଜଣେ ମଦ ପିଇକି ଅଫିସ ଡ୍ୟୁଟି କରିପାରିବ ନାହିଁ। ତାହେଲେ ମଦ ବିକ୍ରି ହେବ କାହିଁକି? ନା ଆମ ଓଡ଼ିଶା ସରକାର ରାଜସ୍ୱ ବୃଦ୍ଧି ପାଇଁ ମଦ ବିକୁଛନ୍ତି। ଆଚ୍ଛା, ଯଦି ରାଜସ୍ୱ ବୃଦ୍ଧି ପାଇଁ ତୁମେ ମଦ ବିକୁଛ, ଲୋକଙ୍କର ଜୀବନଟା ବଡ଼ ନା ଓଡ଼ିଶା ସରକାର ମଦ ବିକିକି ବର୍ଷକୁ 5000 କୋଟି ରାଜସ୍ୱ ବିକୁଛନ୍ତି? କିନ୍ତୁ ଯଦି
ଆପଣଙ୍କର କୋଉଠୁ କୋଉଠୁ ବର୍ତ୍ତମାନ ଆସିଲେଣି? ବର୍ତ୍ତମାନ କର୍ମୀମାନେ କୋଉଠୁ ଆମର
ଆମର ବର୍ତ୍ତମାନ ପାର୍ଟି ଏବେ ନୂଆ ରେଜିଷ୍ଟ୍ରେସନ ହେଇଛି। ଆମର ସବୁଆଡ଼େ ଯୋଗାଯୋଗ ଚାଲିଛି। ଆଜି ଏଇଟା ହେଉଛି ଆମର ପ୍ରଥମ ସାମ୍ବାଦିକ ସମ୍ମିଳନୀ ହେଲା। ତେଣୁ ଆମେ ଧୀରେ ଧୀରେ ଆମର ଆଭିମୁଖ୍ୟକୁ, ଆମର ଉଦ୍ଦେଶ୍ୟକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଆମେ ଆଶା କରୁଛୁ ଆମ କଥାକୁ ଲୋକ 100% ଗ୍ରହଣ କରିବେ। ଏଇଥିପାଇଁ ଗ୍ରହଣ କରିବେ, ନୋ ସେକେଣ୍ଡ ଅପସନ୍, ଅଲ୍ଟିମେଟମ୍ ଆମେ ଦେବାକୁ ଯାଉଛୁ। ପ୍ରଥମ କଥା ହେଲା, ଆମର ଯେଉଁ ସମସ୍ୟା ଗୁଡ଼ିକ ବଢ଼ୁଛି, ସମାଧାନ ହେଉନାହିଁ, ତାର ମୁଖ୍ୟ କାରଣ ହେଉଛି, ଆପଣ ଯଦି କମ୍ପେୟାର କରିବେ, ଯଦି ଆମେ ଶାସନ ବ୍ୟବସ୍ଥା, ଆମ ଦେଶର ଶାସନ ବ୍ୟବସ୍ଥା, ବିକଶିତ ରାଷ୍ଟ୍ରର ଶାସନ ବ୍ୟବସ୍ଥା, ଆପଣ ଆମେରିକା କଥା କୁହନ୍ତୁ, ଆପଣ ଚାଇନା କଥା କୁହନ୍ତୁ, ଯେତେ ସବୁ ଅଛି, ସେମାନଙ୍କର ନିଯୁକ୍ତି ହାର 30%, କେଉଁଠି 47, ଚାଇନାର 47% ନିଯୁକ୍ତି ପରସେଣ୍ଟ। ଆମର ବିଶ୍ୱରେ ଭାରତ ଗୋଟିଏ ଦେଶ ଯାହାର ନିଯୁକ୍ତି ହାର ବିଲୋ 3%। ତ ଯେଉଁଠି ନିଯୁକ୍ତି ହାର ବିଲୋ 3%, ସେଇଥିପାଇଁ ଆମର ପ୍ରଶାସନିକ ବ୍ୟବସ୍ଥା ଦୁର୍ବଳ। ସିଷ୍ଟମ ଲୋକଙ୍କ ପାଖକୁ ଯାଇପାରୁନାହିଁ, ଲୋକ ସିଷ୍ଟମ ପାଖକୁ ଆସୁଛନ୍ତି, ଯାହା ସମ୍ବିଧାନର ବିପରୀତ ଦିଗରେ ଶାସନ ବ୍ୟବସ୍ଥା ଚାଲିଛି। ସମ୍ବିଧାନର ଲେଖା ହେଇଛି ସରକାର ଲୋକଙ୍କ ପାଇଁ, ଲୋକଙ୍କର। ମାନେ ହେଉଛି ସିଷ୍ଟମ ଆସିବ ସରକାର ଲୋକଙ୍କ ପାଖକୁ। ଏଠି ଜନତା ହେଉଛନ୍ତି ମାଲିକ, କିନ୍ତୁ ନିର୍ବାଚନ ସରିଲା ପରେ କ୍ଷମତା ପଳେଇ ହେଉଛି ସରକାରଙ୍କ ପାଖକୁ।
କହିପାରିବେ ଗୋଟେ ଏକତରଫା ଶାସନ ଚାଲିଛି ବୋଲି?
ନିଶ୍ଚିତ, ଏଠି ମନ ଇଚ୍ଛା ଶାସନ ଚାଲିଛି। ଏକତରଫା ନୁହେଁ, ଆକୁ କୁହାଯାଏ ମନ ଇଚ୍ଛା ଶାସନ। ସେମାନେ ଯାହା ଚାହିଁବ ସେୟା ହେବ। ସେମାନେ ଯେମିତି ନଚେଇବେ ଆମେ ସେମିତି ନାଚୁଛୁ। ହେଲା, ବିଭିନ୍ନ ପ୍ରକାର ଦେଇ ମିଛ ପ୍ରତିଶ୍ରୁତି ଦେଇ ଆମକୁ ନଚଉଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ସମସ୍ୟା ସମାଧାନ ହେଉ, ସମସ୍ତେ ଯେମିତି ସମସ୍ତଙ୍କୁ ନ୍ୟାୟ ଅଧିକାର ମିଳୁ। ଆଉ ତାର ଏକମାତ୍ର ବିକଳ୍ପ, ଯେ ପର୍ଯ୍ୟନ୍ତ ନିଯୁକ୍ତି ହାର ନ ବଢ଼ିଛି ଏଠି ସମସ୍ୟା ସମାଧାନ ହେବ ନାହିଁ। କେହି କରିପାରିବେ ନାହିଁ, କାହାରି ସାହସ ନାହିଁ କି କାହାରି ଦକ୍ଷତା ନାହିଁ। Only one option, that is ନିଯୁକ୍ତି ବଢ଼ିବ, ଦେଶର ସମସ୍ୟା।